ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL News.
ପହଞ୍ଚି ଯାଇଛି ଭୁବନେଶ୍ୱର ରାଜଧାନୀ, ଯୋଉଟାକି ରାଜ୍ୟର ରାଜଧାନୀ, ସେଇଠି ଏବେ ସାଲିଆ ସାହିରେ ଯୋଉଟାକି ଅପରାଜିତା ମ୍ୟାଡାମ, ଯିଏକି ବିଜେପିର ନେତ୍ରୀ, ଏବେ ସାଂସଦ ଟିକେଟ ପାଇଛନ୍ତି, ତାଙ୍କୁ ପଚାରିବୁ ଯେ କ'ଣ ଭୁବନେଶ୍ୱରର ସମସ୍ୟା ରହିଛି, ସାଲିଆ ସାହିର ସମସ୍ୟା ରହିଛି, କୋଉଟାକି ଆପଣ ଧ୍ୟାନ ଦେବେ କାହା ଉପରେ?
ଏଠି ଆସିଛି ସାଲିଆ ସାହି, ଲୋକମାନଙ୍କ ସାଙ୍ଗରେ ମିଶୁଛି, ତାଙ୍କ ଘରକୁ ଯାଉଛି, ସମସ୍ତଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ। ଆମେ ସମସ୍ତେ ଅଛୁ, ଭାରତୀୟ ଜନତା ପାର୍ଟିର ବିଭିନ୍ନ କର୍ମୀ ବି ଅଛନ୍ତି ସାଙ୍ଗରେ। ଆଉ ଲୋକମାନଙ୍କର ସମସ୍ୟା ଅଛି ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ସ୍ଥାୟୀ ପଟ୍ଟା ତାଙ୍କ ପାଖରେ ନାହିଁ। ବହୁତ ଲୋକଙ୍କର ପଲିଥିନ୍ର ଘର ଅଛି, ମାଟିର ଘର ଅଛି।
କେତେ ପରିମାଣରେ ଲୋକ ଆପଣଙ୍କୁ ଆପଣାଉଛନ୍ତି ଖୁସିର ସହିତ?
ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି, ବହୁତ ଆନନ୍ଦ ଅଛି।
ଆମେ ଚାହିଁବା କଥା ସିଏ ଆସିଲେ ଆମକୁ ବହୁତ ଖୁସି ଲାଗୁଛି। ସିଏ ବି ଆଗରୁ ଥିଲେ ମ୍ୟୁନିସିପାଲିଟିରେ, ସବୁ ଅଫିସରେ ଆମେ ଜାଣିଛୁ ଏ ବିଷୟ ଗୁଡ଼ା। ଆମେ ଚାହୁଁଛୁ ସେ ବାବୁ ଆସିଲେ ଆମକୁ ଭଲ।
ଆମର ଡ୍ରେନ୍ଟା ଫାଷ୍ଟ, ଡ୍ରେନ୍ଟା ପ୍ଲସ୍ ଏଇ ତାରିଣୀ ମଣ୍ଡପଟା ଟିକେ ଅସୁବିଧା ହେଇଛି। କ'ଣ କି ତାରିଣୀ ମଣ୍ଡପରେ ଆଉ ଟିକେ ଭଲ କି କେମିତି ଅଳିଆ ଆବର୍ଜନା, ଅଳିଆ ଯାକ ଏଇଠି ପକେଇକି ବହୁତ ଦୁର୍ଗନ୍ଧ। ଦେଖନ୍ତୁ ଆପଣ, ପାଣି ଏଇଠି ଦେଖୁଛନ୍ତି କେମିତି ପାଣି ଏଇ ସାହିରେ, ସାହି ସାରା ପାଣି। ଆଉ ତାକୁ ଟିକେ ଦୁରନ୍ତ କେମିତି କରିବା। ଆଉ ମଶା ମାଛି ତ ଯେଉଁ ପ୍ରୋବ୍ଲେମ୍ ହେଉଛି କହିବାକୁ ନାହିଁ। ଆପଣ
ମ୍ୟାଡ଼ାମକୁ ଜିତେଇଲେ ଆପଣ ଲାଗୁଛି ସମସ୍ୟା ସମାଧାନ ହବ?
ହଁ, ହେଇପାରେ।
ହେଇପାରେ ଭାବୁଛୁ, କିନ୍ତୁ ଏତେ ଏମିତି ତ ଆସୁଛନ୍ତି, କହୁଛନ୍ତି ହଁ ହେବ କରିବା, ଏଇ ଟାଇପ୍ର କହୁଛନ୍ତି, କିନ୍ତୁ କରିବା ବାଲା କେହି ନାହିଁ। ଯେତିକି ଯେଉଁ ଲାଇନ୍ ବାଲା କହିଲେ ଲାଇନ୍ ଟାଣିଦେବୁ, ଏବିକା କିନ୍ତୁ ଲାଇନ୍ଟା ଟିକେ ଆସିଛି ଆଉ ରାସ୍ତାଟା ହେଇଛି, ଆଉ ଏଇ ଡ୍ରେନ୍ଟା ଖାଲି ସମସ୍ୟା, ଆଉ ମନ୍ଦିରଟା ଟିକେ। ଅପରାଜିତା ମ୍ୟାଡ଼ାମ୍ ତ ଅଛନ୍ତି, କିନ୍ତୁ ଯିଏ କରିବା ଆମେ ସେଇଟାକୁ ଚାହିଁବା ନା, ଆଉ ସେଇଟା ହିଁ ମୁଖ୍ୟ କଥା।